ନମସ୍କାର, ଲଗ୍ନ ବିଚାରର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ରାଶିଫଳକୁ ଯିବା ପୂର୍ବରୁ ପ୍ରଥମେ ଆଜି ଦିନର ଶୁଭାଶୁଭ ସମ୍ପର୍କରେ ଜାଣିବା। ଆଜି ସନ 2019 ମସିହା ଅକ୍ଟୋବର ମାସ 5 ତାରିଖ ଶନିବାର, ଓଡ଼ିଆରେ ଆଶ୍ୱିନ ମାସ ଶୁକ୍ଳପକ୍ଷ। ଆଜିର ତିଥି ହେଉଛି ସପ୍ତମୀ ସଂଯୁକ୍ତ ଅଷ୍ଟମୀ ତିଥି। ଆଜିର ସପ୍ତମୀ ଦିବା 9ଟା 54 ମିନିଟ୍ ପର୍ଯ୍ୟନ୍ତ ଭୋଗ ପରେ ପୁନଃ ଅଷ୍ଟମୀ ତିଥି ଆରମ୍ଭ ହେଉଛି। ଆଜିର ନକ୍ଷତ୍ର ମୂଳା ନକ୍ଷତ୍ର, ଯିଏକି ଦିନ 1ଟା 21 ମିନିଟ୍ ପର୍ଯ୍ୟନ୍ତ ଭୋଗ ପରେ ପୁନଶ୍ଚ ପୂର୍ବାଷାଢ଼ ନକ୍ଷତ୍ର ଆରମ୍ଭ ହେଉଛି। ଏବଂ ଆଜିର ଚନ୍ଦ୍ର ଧନୁ ଚନ୍ଦ୍ର, ଯିଏକି 60 ଦଣ୍ଡ ପାଇଁ ମଧ୍ୟ ଭୋଗ କରୁଛନ୍ତି। ଆଜି ପବିତ୍ର ଶାରଦୀୟ ମହାପୂଜାର ମହାସପ୍ତମୀ ପୂଜା ଏବଂ ପୀଠେ ମହାଅଷ୍ଟମୀ ଏବଂ ଶାରଦୀୟ ବା ପୂଜାର ଶ୍ରୀମନ୍ଦିରରେ ଆଜି ମହାଅଷ୍ଟମୀ ମଧ୍ୟ ପାଳିତ ଏବଂ ମହାଅଷ୍ଟମୀର ବଳି ପ୍ରକ୍ଷଣ ମଧ୍ୟ ଆଜି ଆରମ୍ଭ ଅଛି। ଏବଂ ଭାଇ ଜିଉନ୍ତିଆକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ, ପ୍ରତ୍ୟେକଟି କାର୍ଯ୍ୟ ନିମିତ୍ତ ଶୁଭମୟ ଅଛି। ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ଆଜି ବୃଷ, ସିଂହ, କନ୍ୟା ରାଶିରେ ହେଉଛି ଘାତବାର। ଏହି ରାଶିରେ ପ୍ରତ୍ୟେକଟି ଜନତା ଯଦି ସତର୍କତାର ସହିତ ଆଜି ଦିନଟିକୁ କାଟନ୍ତି, ତାହେଲେ ଦେଖିବେ ନିଶ୍ଚିତ ଭାବରେ ଆଜିର ଦିନ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଆକସ୍ମିକ ଭାବରେ ବନ୍ଧୁମାନେ ସାହାଯ୍ୟ ସହଯୋଗ କରିବେ। ଦେହ ମନ ସୁସ୍ଥ ରହିବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ। ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କଲେ ସଫଳତା ପ୍ରାପ୍ତି ହେବେ। ବିଦେଶ ଯାତ୍ରା ପରେ ସୁଯୋଗ ହାତ ମୁଠାକୁ ଆସିବ। ପରିଭ୍ରମଣ, ତୀର୍ଥାଟନର ଯୋଗକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ଆଜି ଗୋଟା କତା ଲଗା ନଡ଼ିଆରେ ସେ ଲାଲ ସୂତାକୁ, ଯେଉଁଟାକି ସାତ ଘେରା ଗୁଳେଇ ଆପଣ ଜଳରାଶିକୁ ବିସର୍ଜନ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବେ ବୃଷ ରାଶି। ବୃଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆକସ୍ମିକ ଦୁର୍ଘଟଣାର ଭୟ, ମାନହାନି, ସ୍ୱାସ୍ଥ୍ୟ ପୀଡ଼ା, ଅଯଥା ଅର୍ଥ ନଷ୍ଟ, ମୂଲ୍ୟବାନ ଦ୍ରବ୍ୟ ହାତଛଡ଼ା ହେବ ଏବଂ ଅଜଣାଶୁଣା ଲୋକ ଦାଉ ସାଧିବେ। କିନ୍ତୁ ଦିନର ଦ୍ୱିତୀୟାର୍ଦ୍ଧ ପରେ ପ୍ରତ୍ୟେକଟି ସମସ୍ୟାର ସମାଧାନ ଘଟିବ। ଦେହ ମନ ସୁସ୍ଥ ରହିବ। କ୍ୟାରିୟର ପ୍ରତିଷ୍ଠାକୁ ସମ୍ମାନିତ ହେବାର ଯୋଗ ମଧ୍ୟ ରହିଛି। ତଥାପି ଦିନଟି ଶୁଭାଶୁଭ ମିଶ୍ରିତର ଫଳ, ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଆପଣ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ଆଜି ତୁଳସୀ ଚଉରା ମୂଳରେ ଜଳଦାନ ପୂର୍ବକ ବସୁନ୍ଧରା ଘଡ଼ିର ମାଟିକୁ ମଥାରେ ଲଗାନ୍ତୁ। ଦେଖିବେ କର୍ମକ୍ଷେତ୍ର ଅଗ୍ରସର ହେବା ପୂର୍ବରୁ ପୂର୍ବପଟ କ୍ଷେତ୍ରକୁ ମାଡ଼ିକି ଯାତ୍ରା କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। କର୍ମକ୍ଷେତ୍ରରେ ଖୁସିବାସିର ସହିତ କର୍ମ ସମ୍ପାଦନ କରିପାରିବେ ଏବଂ ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ତୁଲେଇବାରେ କେହି କେହି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆର୍ଥିକ ଲାଭ, ସଞ୍ଚିତ ଅର୍ଥ ବୃଦ୍ଧି, ସୁଖାଦ୍ୟ ଭୋଜନ, ନୂତନ ବ୍ୟବସାୟ ବାଣିଜ୍ୟରେ ଯୋଗଦାନ କରିବେ। କର୍ମରେ ସମ୍ମାନିତର ଯୋଗ ଅଛି ଏବଂ କେହି କେହି ଅଜଣାଶୁଣା ଲୋକ ସାହାଯ୍ୟ ସହଯୋଗ କରିବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ, ଯେଉଁଟା ଗ୍ରୀନ୍ କଲର୍, ଏସବୁ କଲର୍ ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ମା ଦୁର୍ଗାଙ୍କ ଚରଣ ଆଶ୍ରିତ ହୁଅନ୍ତୁ। ମାଙ୍କ ଚରଣ ଅରବିନ୍ଦରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ ଏବଂ ବିଶେଷ ଭାବରେ ଆଜି ଝୁଣା ଧୂପର ଅଗରବତୀ ଗୃହରେ ପ୍ରଦାନ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆକସ୍ମିକ ବନ୍ଧୁ ମିଳନର ଯୋଗ ଅଛି। ଦୂର ଦୂରାନ୍ତର ସ୍ଥାନରୁ ଖୁସି ଖବର ପାଇ ମନ ଭିତରେ ଖୁସି ସଞ୍ଚାର ହେବ। ଦେହ ମନ ସୁସ୍ଥ ରହିବ। ଆର୍ଥିକ ଲାଭ, ବ୍ୟବସାୟିକ ସଫଳତା, କ୍ୟାରିୟର ପ୍ରତିଷ୍ଠା ସମ୍ମାନିତ ଏବଂ ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ତୁଲିବାରେ ସଫଳତା ପ୍ରାପ୍ତି ହେବ। ଅଧା କାର୍ଯ୍ୟ ପୁରା ହେବ। ପିତୃମାତୃଙ୍କର ଆଶୀର୍ବାଦ ସହିତ ଦୂରଯାତ୍ରାର ଅନେକାଂଶରେ ସଫଳତାର ଯୋଗ ରହିଛି। ତଥାପି ଦିନଟି ଶୁଭମୟ, ଶୁଭଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଆପଣ white colour, silver colour, pink colour ଏବଂ ଏସବୁ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଜାଣିବେ ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପ୍ରତି ଆଜି ଧ୍ୟାନ ଦେବେ। ବିଶେଷ ଭାବରେ ଶ୍ୱାସ ଜାତୀୟ ପୀଡ଼ା ଏବଂ ସ୍ୱାସ୍ଥ୍ୟରେ କିଛି ଅସୁସ୍ଥତାର କାରଣ, ଅଯଥା ଖର୍ଚ୍ଚାନ୍ତି, ପାରିବାରିକ ଦୁଃଖ ଏବଂ ବ୍ୟବସାୟ ବାଣିଜ୍ୟରେ ମାନ୍ଦାବସ୍ଥା ଏବଂ ସଞ୍ଚିତ ଅର୍ଥ ଖର୍ଚ୍ଚାନ୍ତି ହେବେ ଏବଂ ମୂଲ୍ୟବାନ ଦ୍ରବ୍ୟ ହାତଛଡ଼ା ହେବ। କ୍ୟାରିୟର ପ୍ରତିଷ୍ଠାରେ ମଧ୍ୟମ ଫଳ। ଯେଉଁମାନେ ସରକାରୀ କର୍ମରେ ସାମିଲ ଅଛନ୍ତି, ସେମାନଙ୍କ ପାଇଁ ଆଜି ଶୁଭ ଯୋଗ ମଧ୍ୟ ଦେଖାଦେବ। ତଥାପି ଦିନଟି ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆପଣଙ୍କ ଶୁଭ ରଙ୍ଗ ରେଡ଼୍, ମେରୁନ୍, କଫି ଏସବୁ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସକାଳ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ ଏବଂ ବିଶେଷ ଭାବରେ ଚନ୍ଦନ ଟିପାଟିଏ ମଥାରେ ଲଗାନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ବୃଥାରେ ଭ୍ରମଣର ଯୋଗ ଅଛି। ଅଯଥା ଖର୍ଚ୍ଚାନ୍ତି ହେବେ।
ଦେହ ମନ ଅସୁସ୍ଥ ହେବ, ସ୍ୱାସ୍ଥ୍ୟରେ ପୀଡ଼ା ପାଇବେ, ପିତୃମାତୃ ଅଶାନ୍ତି ହେବେ ଏବଂ ବେକାରୀ ସମସ୍ୟା ଦୂର ହେବ। ଏବଂ ବିଶେଷ ଭାବରେ କେହି କେହି ଅଜଣାଶୁଣା ଲୋକ ଆପଣଙ୍କୁ କୌଣସି ପାଲରେ ମଧ୍ୟ ପକାଇ ଦେଇପାରନ୍ତି ଏବଂ ସରଳ ସୁଯୋଗର ଫାଇଦା ହାସଲ ମଧ୍ୟ କରିପାରନ୍ତି। ତଥାପି ଘରକରଣା ସାମଗ୍ରୀକୁ କ୍ରୟ କରିବା ପାଇଁ ଗୃହିଣୀମାନେ ଦୃଢ଼ ନିଷ୍ପତ୍ତି ସହକାରେ ଦୂରଯାତ୍ରା କରିବେ। ଛାତ୍ରଛାତ୍ରୀମାନେ ଆଜି ଦିଗ୍ବିଜୟୀ ହେବାର ମଧ୍ୟ ସମ୍ଭାବନା। ତଥାପି ଦିନଟି ପ୍ରାୟତଃ ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ବିଶେଷ ଭାବରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମା ଦୁର୍ଗାଙ୍କ ପାଖରେ ସୁଗନ୍ଧ ଅଗରବତୀର ଧୂପ ଲଗାନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, ବ୍ୟବସାୟ ବାଣିଜ୍ୟର ଉନ୍ନତି, କ୍ୟାରିୟର ପ୍ରତିଷ୍ଠା ସମ୍ମାନିତ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ଏବଂ ସାଙ୍ଗସାଥିମାନଙ୍କ ପାଖରୁ କିଛି ଯେଉଁଟା ଶୁଭ ଖବର ପାଇ ମନ ଭିତରେ ଖୁସି ସଞ୍ଚାର ହେବ। ଯାନବାହନ, ଯେଉଁଟା ଭୂମିଦାନ, ଏସବୁକୁ ନେଇ ଆପଣଙ୍କର ଆଜିର ଦିନ ଶୁଭମୟ। ତଥାପି ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆପଣଙ୍କର ଲକି କଲର୍ ହ୍ୱାଇଟ୍ କଲର୍ ଏବଂ ପିଙ୍କ କଲର୍, ଧଳା ଏବଂ ଗୋଲାପୀ ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ମଥାରେ ଚନ୍ଦନ ଟିପା ଲଗାଇ ଆଜି ମହାଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ମା କମଳାଙ୍କ ଚରଣ ଅରବିନ୍ଦରେ ପଦ୍ମ ଅର୍ପଣ କରନ୍ତୁ। ପଦ୍ମ ପୁଷ୍ପ ଦାନ କଲେ ଆପଣଙ୍କର ଆଜିର ଭାଗ୍ୟ ପରିବର୍ତ୍ତନ ହେବା ସହିତ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଧ୍ୟାନ ଦେବେ, ଆଜି ପ୍ରଚୁର ଭାବରେ ବ୍ୟୟ ବୃଦ୍ଧି ଅଛି। ଅବଶ୍ୟ ମୂଲ୍ୟବାନ ସାମଗ୍ରୀକୁ କ୍ରୟ କରିବେ। ଘର ସାଜସଜ୍ଜାରେ ଲାଗି ପଡ଼ିବେ। ପିତୃମାତୃଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପରିହାର ହେବ। ମେଡ଼ିକାଲ ମେଡ଼ିସିନର ଆବଶ୍ୟକତା ପଡ଼ିପାରେ। ବ୍ୟବସାୟ ବାଣିଜ୍ୟର ଉନ୍ନତି ଅବସ୍ଥା ଲାଗି ରହିବ ଏବଂ ପ୍ରତ୍ୟେକଟି ସୌଭାଗ୍ୟ ଫଳ ସ୍ୱରୂପ ଆର୍ଥିକ ସଙ୍କଟ ପରିହାର ହେବ। ସଞ୍ଚିତ ଅର୍ଥ ବୃଦ୍ଧି ହେବ। ପରୀକ୍ଷା କୃତିତ୍ୱମୂଳକ କ୍ଷେତ୍ରରେ ସଫଳତା ପ୍ରାପ୍ତିର ଯୋଗ ଅଛି। ଦିନଟି ଅନେକାଂଶରେ ଶୁଭଦାୟକର ଫଳ। ଶୁଭ ଫଳକୁ ଗ୍ରହଣ କରିବା। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆପଣଙ୍କ ଶୁଭ ରଙ୍ଗ ରେଡ୍, ମେରୁନ୍, କଫି ଏସବୁ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କୁ ଦର୍ଶନ ସ୍ୱରୂପ ଲବଙ୍ଗ ତୁଳସୀ ଅର୍ପଣ କରନ୍ତୁ। ହନୁମାନ ଚାଳିଶା ପଠନ କରନ୍ତୁ। ରାଶି ତେଲର ଦୀପ ଅର୍ପଣ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ସତ୍ତ୍ୱେ ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ପ୍ରତ୍ୟେକ କ୍ଷେତ୍ରରେ ସଫଳତାର ଦିନ। ଆଜି ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। ଦେହ ମନ ସୁସ୍ଥ ରହିବ। ତର୍କ ବିତର୍କ କ୍ଷେତ୍ରରେ ଆପଣ ସମ୍ମାନିତ ହେବେ ଏବଂ ଥାନା କୋର୍ଟ କଚେରୀ ସମସ୍ୟାରେ ଦିଗ୍ବିଜୟୀ ହେବେ। ଅଜଣାଶୁଣା ଲୋକ ସାହାଯ୍ୟ ସହଯୋଗ କରିବେ। ଗୁପ୍ତ ଶତ୍ରୁ ଦମନ ହେବେ। କ୍ୟାରିୟର ପ୍ରତିଷ୍ଠା ସମ୍ମାନିତ। ବନ୍ଧୁ ଯେଉଁଟାକି ପ୍ରସ୍ତାବ ଯୋଡ଼ିବାରେ ଆପଣ ସଫଳତା ପ୍ରାପ୍ତି ହେବେ ଏବଂ ଯୁବକ ଯୁବତୀ ଚୟନରେ ମଧ୍ୟ ସଫଳତା ପ୍ରାପ୍ତିକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ହଳଦିଆ ପୁଷ୍ପ ନେଇ ଆଜି ଲକ୍ଷ୍ମୀଙ୍କ ଚରଣ ଅରବିନ୍ଦରେ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ଆକସ୍ମିକ ଅପମାନିତର ଯୋଗ। ମୂଲ୍ୟହୀନ ବୋଲି ଜୀବନକୁ ଆପଣଙ୍କର ଯେଉଁଟା ବ୍ୟର୍ଥ କରିପାରନ୍ତି ଏବଂ ବିଶେଷ ଭାବରେ ମାନହାନିର ଯୋଗ ରହିଛି। ଥାନା କୋର୍ଟ କଚେରୀ ସମସ୍ୟା, ପାରିବାରିକ ଦୁଃଖ କଷ୍ଟ, ପିଲାମାନଙ୍କ ପାଇଁ ଯନ୍ତ୍ରଣା ଏବଂ ବ୍ୟବସାୟ ବାଣିଜ୍ୟରେ କ୍ଷତାକ୍ତ। କିନ୍ତୁ ଦିନର ଦ୍ୱିତୀୟାର୍ଦ୍ଧ ପରେ ପ୍ରତ୍ୟେକ ସମସ୍ୟାର ସମାଧାନ ସତ୍ତ୍ୱେ ମନୋବଳ ବଢ଼ିବ। ସାହସ ଏବଂ ଯେଉଁଟା ଧୀର ସ୍ଥିର ସହିତ କାର୍ଯ୍ୟ କଲେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ତଥାପି ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆପଣଙ୍କର ଲକି କଲର୍ ସ୍କାଏ ବ୍ଲୁ, ଆକାଶ ନୀଳ ରଙ୍ଗ, ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ବିଶେଷ ଭାବରେ ଶନିଦେବଙ୍କ ଉଦ୍ଦେଶ୍ୟରେ ଆପଣ ଆଜି ରାଶି ତେଲ ଦୀପ ଅର୍ପଣ କରିବା ସତ୍ତ୍ୱେ ଜଳ ରାଶିରେ କଳା ଯେଉଁଟାକି ବା ବହିଯାଉଥିବା ପାଣିରେ କଳା ରାଶି ଆପଣ ବିସର୍ଜନ କରିଦିଅନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ଦୂର ଦୂରାନ୍ତର ସ୍ଥାନକୁ ଆକସ୍ମିକ ଯାତ୍ରାରେ ବି ଶୁଭଫଳ ମଧ୍ୟ ପ୍ରାପ୍ତି ହେବେ। ବିଦେଶ ଯାତ୍ରା, ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନ, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ ଏବଂ ଗୁପ୍ତ ପ୍ରେମର ସଫଳତାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗଣୀ ନୀଳ ରଙ୍ଗ। ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଦେଖିବା ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଆୟ ବୃଦ୍ଧି, ଅର୍ଥ ଲାଭ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ ଏବଂ ଦେହ ମନ ସୁସ୍ଥ ରହିବ ଏବଂ ଆପଣଙ୍କର ତର୍କ ବିତର୍କ କ୍ଷେତ୍ରରେ ବିଜୟ ଲାଭ ହେବ। ଦୁଃସାହସିକତାର କର୍ମ କରିବେ, ଦେହ ମନ ସୁସ୍ଥ ହେବ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ବ୍ୟବସାୟ ବାଣିଜ୍ୟର ଉନ୍ନତିକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ହଳଦିଆ ଲଡ଼ୁ ଛୋଟ ଛୁଆମାନଙ୍କୁ ବାଣ୍ଟି ଦିଅନ୍ତୁ, ଲକ୍ଷ୍ମୀଙ୍କ ପାଖରେ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ସତ୍ତ୍ୱେ ଘରର ଦକ୍ଷିଣ ପଟ କ୍ଷେତ୍ର ମାଡ଼ିକି ଯାତ୍ରା କରନ୍ତୁ ଆଜି ପାଇଁ। ଦେଖିବେ ଆପଣ ସକଳ କାର୍ଯ୍ୟ ଶୁଭ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ପୂର୍ବରୁ ଯଦି ଆପଣମାନଙ୍କର ଜନ୍ମଜାତକରେ କିଛି ବି ସମସ୍ୟା ଅଛି, ସମାଧାନ ପାଇଁ ବାଟ ଖୋଜୁଛନ୍ତି, ଉଠାନ୍ତୁ ଆପଣଙ୍କର ମୋବାଇଲ ଫୋନ୍, ଡାଏଲ୍ କରନ୍ତୁ ମୋ ନମ୍ବର 9937134402। ଏହି ନମ୍ବରକୁ ଡାଏଲ୍ କରନ୍ତୁ, ଆପଣଙ୍କର ସବୁ ସମସ୍ୟାର ସମାଧାନ ପାଇଁ ବାଟ ପାଆନ୍ତୁ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।